ଆଜି ଗୋଟେ ଖୁସିର ପର୍ବ, ବିଶ୍ୱକରତା ରାଧା ମାଧବଙ୍କର ଦୋଳପୂର୍ଣ୍ଣିମା। ଏ ଦୋଳ ଉତ୍ସବରେ ବିଶ୍ୱର ସମସ୍ତ ଦେବୀ ଦେବାମାନଙ୍କର ଇଏ ଦୋଳ ଉତ୍ସବ। ଆଉ ଏ ଦୋଳ ଉତ୍ସବକୁ ବଲାଙ୍ଗିର ଯାଦବ ମହାସଭାରୁ ଯେନ୍ ଭଳିଆ ଆୟୋଜନ କରାଯାଇଛେ, ଦୀର୍ଘ ବର୍ଷରୁ ଏ ଉତ୍ସବକୁ ପାଳନ କରି ଆଉଛନ୍। ମୁଇଁ ତ ଆଶା କରମି ଇଏ ଦୋଳ ଉତ୍ସବ ଆମ ସମସ୍ତଙ୍କର ଉତ୍ସବ, ମାନବ ସମାଜର ଉତ୍ସବ। ଆମେ ସମସ୍ତେ ମିଳିମିଶି ଉତ୍ସବକୁ ଆନନ୍ଦର ସହିତ ପାଳନ କରିବା ଏବଂ ଏ ସମଗ୍ର ମାନବ ସମାଜକୁ ଆମେ ଗୋଟେ ଭଲ ସୂଚନା ଦେବା କି ଏଇଭଳିଆ ଦେବାଦେବୀମାନେ ବି ରଙ୍ଗ ଉତ୍ସବ ମନାନ୍ତି, ଆଉ ଆମେ ବି ସବୁଦିନ ଏ ଉତ୍ସବ ପାଳନ କରମୁ। ଏଇଟା ହିଁ ତାଙ୍କର ପାଖରେ ମୋର କାମନା କି ସମସ୍ତଙ୍କୁ ଭଗବାନ ସବୁବେଳେ ସଦା ସର୍ବଦା ଖୁସି ରଖୁନ୍। ଏଇ ରଙ୍ଗ ଯେଉଁଭଳି ଲାଲ ହେଉଛି, ଏ ରଙ୍ଗର ପର୍ବ ଯେଉଁଭଳି ଖୁସି ହେଉଛି, ସମସ୍ତଙ୍କର ମନରେ ଏଇଭଳି ଉତ୍ସାହ ଭରି ଦିଅନ୍ତୁ।
ବାଡ଼ି ଖେଳର ଗୋଟେ ନିଆରା ପରମ୍ପରା ରହୁଛି ଯାଦବମାନଙ୍କର, ତାହାକେ ନେଇକରି କାଣା କହିବେ? କେତେ ଦୀର୍ଘ ଦିନରୁ ଚାଲି ଆଇଛି ଏଇ ପରମ୍ପରା, ଏଇ ବାଡ଼ିର କେତେ ମହତ୍ଵ ରହୁଛି?
ନିଶ୍ଚିତ ଭାବରେ ମୁଇଁ ବାଡ଼ି ଖେଲ ପ୍ରତି ଗର୍ବିତ। ଯେତେବେଳେ ଯାଦବ ପରିବାରର ଲୋକମାନେ ଖଣ୍ଡା ଖର୍ପର ଧାରଣ କରୁଥିଲେ, ରକ୍ତାକ୍ତ କରୁଥିଲେ, ସେହି ସମୟରେ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣ କହିଥିଲେ ସବୁ ମାନେ ଅସ୍ତ୍ରଶସ୍ତ୍ରକୁ ବିସର୍ଜନ କରିବା ପାଇଁ ଏବଂ ଭଗବାନ ବଳରାମକୁ ସେ କହିଥିଲେ ଆଉ ଆଜ୍ଞା ଦେଇଥିଲେ କି ସମସ୍ତ ଯାଦବ ପରିବାରର ଲୋକମାନଙ୍କୁ ବାଡ଼ି ଖେଲ ଶିଖେଇବା ପାଇଁ। ଏବଂ କେନ୍ଦୁବାଡ଼ି ସେହି ସମୟରେ ଭଗବାନ ପ୍ରଦାନ କରିଛନ୍ତି। ଗୋଟେ କେନ୍ଦୁବାଡ଼ିର ଯେତେ ତାକତ, ଯେତେ ଅସ୍ତ୍ରଶସ୍ତ୍ର ଆସୁନା କାହିଁକରି, ଗୋଟେ ବାଡ଼ିରେ ଯଦି ଜଣେ ଯାଦବ ସାହେବ ଚାହିଁବା, ନିଶ୍ଚିତ ଭାବରେ ଅନେକ ପ୍ରକାର ଅସ୍ତ୍ରଶସ୍ତ୍ରକୁ ସାମ୍ନା କରିପାରବା। ଇଏ କେନ୍ଦୁବାଡ଼ି କାହାର ଅନିଷ୍ଟ କରିବା ପାଇଁ ନାହିଁ, ଏ କେନ୍ଦୁବାଡ଼ି ଦେଶର ରକ୍ଷା କରିବା ପାଇଁ, ମାନବ ସମାଜର ରକ୍ଷା କରିବା ପାଇଁ।
ପ୍ରତ୍ୟେକ ବର୍ଷ ଯାଦବ ସମାଜର ଫାଲ୍ଗୁନ ପୂର୍ଣ୍ଣମୀ ଦିନ ତାଙ୍କର ମହୋତ୍ସବ ପାଳନ କରିଥାନ୍ତି ସେମାନେ। ଏହି ବର୍ଷ ମଧ୍ୟ ଆଜି ପାଳନ କରିଛନ୍ତି। ମୋତେ ସୁଯୋଗ ମିଳିଛି ଆଜି ତାଙ୍କର ଗହଣରେ ସାମିଲ ହେଇକରି ମହୋତ୍ସବର ଅଂଶ ହେବା ପାଇଁ।
ବାଡ଼ି ଖେଳର ନିଆରା ପରମ୍ପରା ନେଇ କ'ଣ କହିବେ?
ସେ ତ ଚିରାଚରିତ ଦିନରୁ ଅଛି।
ହୋଲି ଅବସରରେ କ'ଣ ବାର୍ତ୍ତା ଦେବେ?
ଓଡ଼ିଶାବାସୀଙ୍କୁ, ବିଶେଷ କରି ବଲାଙ୍ଗୀରବାସୀଙ୍କୁ ମୋର ଆଶା ଏଇ ବର୍ଷ ଆମର ସମସ୍ତଙ୍କ ଲାଗି ଭାଇଚାରାର ବର୍ଷ ହେବ, ପ୍ରଗତିର ବର୍ଷ ହେବ, ଉନ୍ନତିର ବର୍ଷ ହେବ। ଆସନ୍ତୁ, ଆଜିର ଏ ପୁଣ୍ୟତିଥିରେ ଆମେ ସମସ୍ତେ ମା ମାଟିର ସେବା କରିବା ପାଇଁ ନିଷ୍ପତ୍ତି ନେବା।